1, 2, 3, 4.
ସନ୍ଧ୍ୟା, ତୁ ଏଠି?
ହଁ ଭାଇ, ମୁଁ ଏବେ ତମର ଜମିଦାର ନାହିଁ। ଏମିତି ଗୋଟେ ସତସତି ଆଶା ପାଳନ କରିଥିଲେ ସମସ୍ତେ ଆମକୁ ତାତ୍ସଲ୍ୟ କରିଥାନ୍ତେ, ଯୋଉଟାକୁ ଆମକୁ ଆଦୌ ଭଲ ଲାଗିନଥାନ୍ତା।
ହେଲେ ସନ୍ଧ୍ୟା, ଯାହା ହେଲେ ବି ତୁ ମୋ ଭଉଣୀ।
କିଛି ବି ଭୁଲ ହେଇନି ଭାଇ। ପିଲାବେଳେ କେତେଥର ଝିଅ ଭାବି ତମେ ତମ ଛାତି ଉପରୁ ମତେ ଟାଣି ନେଇଛ, ଆଉ ମୁଁ ବି କେତେଥର ତମକୁ ବାପା ଭାବି ତମ ଛାତି ଉପରେ ଲୋଟି ପଡ଼ିଛି। ଯଦି ଆଜି ସେମିତି କିଛି ଭୁଲ କରିଛି ବୋଲି ଭାବୁଛ, ତାହେଲେ
ସନ୍ଧ୍ୟା,
ମତେ କ୍ଷମା କରିଦିଅ ଭାଇ।
ଆରେ ନାଇଁ ନାଇଁ ନାଇଁ, ସନ୍ଧ୍ୟା, ଆଜି ଏତେ ବଡ଼ ଖୁସିର ଦିନ। ବର୍ଷ ବର୍ଷ ଧରି ଲାଗିଥିବା ବ୍ୟବଧାନରେ ଡିଗ୍ରୀ ହାସଲ କରିସାରିବା ପରେ, ମାନସିଂ କୋଠି, ଧନ ସମ୍ପତ୍ତି ସବୁକିଛି ଫେରି ପାଇଲା ପରେ ଆଜି ମତେ ଖାଲି ଟିକେ ବସେଇ ଦେ। ତମେ ସମସ୍ତେ କିଛି କିଛି କହିବ, ମୁଁ ଶୁଣିବି। ବସେଇ ଦେ।
ଆସ ଭାଇ।
ବଡ଼ ଭାଇ, ଅମନ ଭାଇ କିଛି କହିବା ପାଇଁ ଅନୁମତି ମାଗୁଛନ୍ତି।
ଆଜି ସମସ୍ତେ ଯେତେବେଳେ ଗୋଟାଏ ସୂତାରେ ବାନ୍ଧି ହେଇଯାଇଛେ, ଅନୁମତିର ଆବଶ୍ୟକ ନାହିଁ। ଯାହାର ଯାହା କଥା ନିର୍ବିଘ୍ନରେ କହିପାର।
କଣ ବା କହିବି ମୁଁ? କେଉଁ ଶବ୍ଦମାନଙ୍କର ସାହାରା ନେଇ ମୋ ସ୍ୱାର୍ଥପରତାର ପରିଚୟ ଦେବି ମୁଁ ବୁଝିପାରୁନି। ଏ ଦୁନିଆରେ ମଣିଷ ସବୁଠୁ ବଡ଼ ସ୍ୱାର୍ଥପରତାର ଜ୍ୱଳନ୍ତ ଉଦାହରଣ ହଉଛି ମୁଁ। ମୋ ନାଁ ଅମନ। ସେଥିପାଇଁ ବେଳେ ବେଳେ ଆପଣ କୁହନ୍ତି ମୁଁ ଭାରି ଅମାନିଆ। ହଁ, ଅମାନିଆ ହେଇ ଆପଣଙ୍କ ଭଲ ପାଇବାକୁ ବହୁତ ଥର ଗୋଇଠା ମାରିଛି। ପାରିବେ ତ, ପାରିବେ ତ ଆପଣଙ୍କ ପୁଅ ଭାବି ମତେ କ୍ଷମା କରିବେ?
ଥାଉ ଅମନ, ଉଠ ଅମନ, ଆଉ କିଛି କହିବାର ଆବଶ୍ୟକ ନାହିଁ।
ମୋର କିନ୍ତୁ ଅନେକ କଥା କହିବାର ଅଛି।
ମୁଁ ଜାଣିଛି ତୁ ଯାହା କହିବୁ, ହେଲେ ସେସବୁ କଥା ପାଇଁ ଲାଭ କଣ ଅଛି?
ଲାଭ ସିନା ତମ ପାଇଁ ନାହିଁ, ହେଲେ ମୋ ପାଇଁ ଅନେକ ମୂଲ୍ୟ ଅଛି। ତା ନହେଲେ କରିଥିବା କୁକର୍ମକୁ ମୁଁ ପ୍ରାୟଶ୍ଚିତ କେମିତି କରିବି? ସବୁ ତ ଭାଇ ଏବେ ତମେ ମତେ ଛୋଟରୁ ବଡ଼ କରିଛ, ହେଲେ ମୁଁ କଣ କଲି? ତମ ଦୁଃଖ ସମୟରେ ତମ ହାତ ଛାଡ଼ି ଚାଲିଗଲି, ଆଉ ଏମିତି ଚାଲିଗଲି ଯେ ମୋ ଯେ ମୋ ଭାଉଜ ନିଜ ମାର ସ୍ନେହ ଦେଇ ମତେ ତାଙ୍କ ଝିଅ କରିଥିଲେ, ହେଲେ ଶେଷରେ ତାଙ୍କ ପାଇଁ ବି ମୁଁ କିଛି କରିପାରିଲିନି।
ଥାଉ ସ୍ୱପ୍ନା, ପାଟିର କଥାକୁ ପାଟିରେ ରଖିଲେ ଭଲ।
ପାଟିର କଥା ସିନା ବନ୍ଦ ହେଇଯିବ, ହେଲେ ଅନୁଭବର କଥା ସାରା ଜୀବନ ହୃଦୟ ଭିତରେ ଗୁମୁରି ଗୁମୁରି ଚଳୁଥିବ। ମୁଁ ବି ବଡ଼ ବହୁତ ଭୁଲଟେ କରିଥିଲି। ସେଦିନ ବୀରେନ୍ଦ୍ର ଚକ୍ରାନ୍ତ ଯଦି ବୁଝିପାରିଥାନ୍ତି, ତାହେଲେ ଏ ଘରୁ ସ୍ୱପ୍ନାକୁ କେବେ ନେଇ ଯାଇନଥାନ୍ତି। ପାରିବେ ଯଦି ଆପଣଙ୍କ ବିଶାଳ ହୃଦୟରେ ମତେ ମଧ୍ୟ କ୍ଷମା କରିଦେବେ।
କ୍ଷମା ମାଗିବାର ଏଇ ପର୍ବରେ ମୁଁ ମଧ୍ୟ ସାମିଲ ହେବାକୁ ଇଚ୍ଛା କରେ।
ଆରେ ନାଇଁ ନାଇଁ ମା, ତୁ ତ କିଛି ଭୁଲ କରିନୁ, ତୁ କାହିଁକି କ୍ଷମା ମାଗିବୁ?
କେମିତି ମୁଁ ଭୁଲ କରିନି? ମୁଁ ଭଲ ପାଇଥିଲି, ୟା ବୋଲି ମୋର କଣ ସବୁ କଥା ଜାଣିକି ଅମରକୁ ବାହା ହବାର ନଥିଲା? ଆଉ ତା ଛଡ଼ା ବୋହୂ ପଡ଼ିଆରେ ଆଉ କଣ କର୍ତ୍ତବ୍ୟଟା ମୁଁ କରିଦେଇଛି?
ମୋ ମତରେ ଆମେ ଆଉ ପଛ କଥା ଆଲୋଚନା କରିବା ଉଚିତ ନୁହେଁ। ଆଜି ଭଳି ଖୁସି ଦିନରେ ଆମେ ସମସ୍ତେ ଯେମିତି ଏକାଠି ରହିଛେ, ଠିକ ସେମିତି ସବୁଦିନ ପାଇଁ ଏକାଠି ରହିବାର ପ୍ରତିଶ୍ରୁତି ଦେବା ଆଉ ମାନସିଂ ଖାନଦାନର ସମ୍ମାନ କେମିତି ବଜାୟ ରହିବ ସେଇ ବିଷୟରେ ଆଲୋଚନା କରିବା।
ମାନସିଂ ପରିବାରର ଦୈବ, ମାନସିଂ ପରିବାରର ଦାୟିତ୍ୱ ନେବା ପାଇଁ ମୁଁ ଅକ୍ଷମ ଆଉ ଦୁର୍ବଳ। ତେବେ ଏଇ ମୁହୂର୍ତ୍ତଠାରୁ ଅମନ ଉପରେ ସମସ୍ତ ଦାୟିତ୍ୱ ମୁଁ ନ୍ୟସ୍ତ କରୁଛି। ଅମନର ମୁରବିତ୍ୱରେ ତା ଭଉଣୀ ସନ୍ଧ୍ୟାର ବାହାଘର। ତା ପୂର୍ବରୁ ମୁଁ କିଛି will କରିଛି, ଯୋଉଟାକି ମୋର ବନ୍ଧୁ ଦିବାକର ବାବୁ ଆପଣମାନଙ୍କୁ ପଢ଼ି ଶୁଣେଇବେ। ଦିବାକର ବାବୁ, ୱିଲଟିକୁ ଅତି ସ୍ପଷ୍ଟ ଭାବରେ ପଢ଼ି ଶୁଣେଇ ଦିଅନ୍ତୁ।
ଠିକ ଅଛି।
ଶିବରାଜ ମାନସିଂଙ୍କ ପୁଅ ନାଗରାଜ ମାନସିଂହ। ଶିବରାଜ ମାନସିଂହ କଣ ପାଇଁ ଭାଗୀରଥି ମାନସିଂହକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ, ସେ କଥା କେବଳ ସିଏ ଜାଣନ୍ତି। ତେବେ ମାନ୍ୟବର କୋର୍ଟ ଭାଗୀରଥି ବାବୁଙ୍କୁ ମାନସିଂହ ଖାନଦାନରୁ ସମସ୍ତ ସମ୍ପର୍କ କାଟି ଦେଇଛନ୍ତି। ନାଗରାଜ ମାନସିଂହଙ୍କର ପ୍ରଥମ ପତ୍ନୀଙ୍କର ପୁଅ ହେଉଛନ୍ତି ପୃଥ୍ୱୀରାଜ ମାନସିଂହ, ଆଉ ଦ୍ୱିତୀୟ ପତ୍ନୀଙ୍କର ସନ୍ତାନ ହେଉଛନ୍ତି ଅମର, ସନ୍ଧ୍ୟା, ଅମର ଆଉ ସ୍ୱପ୍ନ। ମାନ୍ୟବର କୋର୍ଟ 10 ଏକର ଜମିଦାରୀ କୋଠିକୁ ସମ୍ପୂର୍ଣ୍ଣ ନାଗରାଜ ମାନସିଂହଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଏଇ 10 ଏକର ଜମିଦାରୀ କୋଠିକୁ ପୁଣି ମାନ୍ୟବର କୋର୍ଟ ଦି ଭାଗରେ ବାଣ୍ଟି ଦେଇଛନ୍ତି। 5 ଏକର ଭାଗ ପୃଥ୍ୱୀରାଜ ମାନସିଂହଙ୍କର, ଅବଶିଷ୍ଟ 5 ଏକର ଅମର, ସନ୍ଧ୍ୟା, ଅମର ଆଉ ସ୍ୱପ୍ନ। ମାତ୍ର ପୃଥ୍ୱୀରାଜ ମାନସିଂହ ତାଙ୍କ ପ୍ରାପ୍ୟ 5 ଏକର ଅଂଶ ନେବାକୁ ଇଚ୍ଛା କରିନାହାନ୍ତି। ସମ୍ପୂର୍ଣ୍ଣ 10 ଏକର ଜମିଦାରୀ କୋଠିକୁ ଅମର, ସନ୍ଧ୍ୟା, ଅମର ଆଉ ସ୍ୱପ୍ନା ନାଁରେ will କରିଦେଇଛନ୍ତି।
ହେଲେ ଭାଇ ଏମିତି କାହିଁକି କଲେ?
ସିଏ କହିଲେ, ସେ ଚାରିଜଣ ହେଉଛନ୍ତି ମୋ ପୁଅ ଝିଅ, ସମ୍ପତ୍ତି ମୋର କଣ? ସ୍ତ୍ରୀ ତ ଚାଲିଗଲାଣି, ଆଉ କେତେଟା ଦିନ ପରେ ମୁଁ ବି ଏ ଦୁନିଆରୁ ଚାଲିଯିବି। ମୁଁ ମରିଗଲା ପରେ ଏଇ ସମ୍ପତ୍ତି ପାଇଁ ସେମାନେ କୋର୍ଟକୁ ଦୌଡ଼ି ଦୌଡ଼ି ଥକି ପଡ଼ିବେ। ତେଣୁ ମୁଁ ବଞ୍ଚି ଥାଉ ଥାଉ ସମସ୍ତ ସମ୍ପତ୍ତି ସେମାନଙ୍କ ନାଁରେ will କରିଦେବି।
ଅମନ ଭାଇ।
ହଁ, ସେ କହିଲେ, ମୁଁ ବି ତାଙ୍କୁ ପଚାରିଲି, ଆପଣ ସବୁ ସମ୍ପତ୍ତି ସେମାନଙ୍କ ନାଁରେ will କରିଦେଉଛନ୍ତି, ଯଦି ଭବିଷ୍ୟତରେ ସେମାନେ ଆପଣ ନ ପଚାରନ୍ତି ଆପଣ କଣ କରିବେ? ସେ ମୋତେ କହିଲେ, ସ୍ତ୍ରୀକୁ ଭଲ କରିବାକୁ ଯାଇ ଭିକ୍ଷା ଭିତର ସ୍ୱାଦ ଯେତେବେଳେ ଚାଖି ସାରିଛି, ସାରା ଜୀବନ ଭିକ ମାଗି ମୁଁ ଚଳିଛି।
ଭାଇ କଣ ସତରେ ଏମିତି କହିଲେ?
ମୁଁ କାହିଁକି ମିଛ କଥା କହିବି? ଆଉ ମଧ୍ୟ କହିଲେ, ମାନସିଂହ ବଂଶର ଅନେକ ସମ୍ପତ୍ତି କୋର୍ଟ କଚେରୀ ମଦ ପାଣିରେ ସେ ଖର୍ଚ୍ଚ କରିଦେଇଛନ୍ତି। ବାକି ସମ୍ପତ୍ତି ଏ ବଂଶର ଉତ୍ତରାଧିକାରୀମାନଙ୍କ ନାଁରେ ଲେଖିଦେଇ ସେ ତାଙ୍କର କୃତକର୍ମର ପ୍ରାୟଶ୍ଚିତ କରିବାକୁ ଚାହାନ୍ତି। ଯଦି ପାରିବେ ସମସ୍ତେ ମିଳିମିଶି ତାଙ୍କୁ କ୍ଷମା କରିବେ।
ନାଇଁ ନାଇଁ ବଡ଼।
ଭାଇ, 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 ଭାଇ।
ଜୀବନଟା ଅନୁଗାଣି, ସରିଗଲା ସବୁ କାହାଣୀ। ଜୀବନଟା ଅନୁଗାଣି, ସରିଗଲା ସବୁ କାହାଣୀ। ସ୍ନେହ ଜୀବନ ଲୁହ ଶୁଖିଗଲା, ଆଖି ସାରା ଖାଲି ଲୁହ ଭିଜିଗଲା, ବୁଝି ହେଇଗଲା ପୁଣି ଭାଗ୍ୟର କବାଟ। ସପନ ହାଟରେ, ସପନ ହାଟରେ, ସପନ ହାଟରେ, ସପନ ହାଟରେ, ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ହାଟରେ ମିଳୁନି ବାଟ, ମିଳୁନି ବାଟ।